ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ଜୀବନ ଯାତ୍ରା। କିଟିକିଟି ଅନ୍ଧାର, ଝିପିଝିପି ବର୍ଷା ବି ହେଉଥାଏ। ଏମିତି ଚାଲିଥାଏ ମୁଁ। ଝାପ୍ସା ଆଲୁଅରେ ବିଶାଳକାୟ ଦିବ୍ୟ ପୁରୁଷ ସତେ ଯେମିତି ଅତି ଆପଣାର। ମଠା ବସ୍ତ୍ର କଛା ପିନ୍ଧିଥାନ୍ତି ଓ କାନ୍ଧରେ ମୋଟା ପଇତା, ମୁହଁରେ ସ୍ମିତ ହସ, ଏଡ଼େ ବଡ଼ ବଡ଼ ନାଲି ଓଠରେ ହାଲକା ହସ। ସାଙ୍ଗରେ ଚାଲିଥାଏ ମୁଁ। ଲଟା ବୁଦା କେମିତି ପାର ହୁଏ ଜାଣି ହୁଏନି। କିଛି ଦୂରରେ ଟିକେ ଟିକେ ଶିଉଳି ହୋଇଥିବା ସିଡ଼ି ଉପରେ ବସି ପଡ଼ିଲି। ସମ୍ପୂର୍ଣ୍ଣ ନୀରବତା। ପାଖରେ ବସିଥାନ୍ତି ସେ ଦିବ୍ୟ ପୁରୁଷ। ରିଙ୍ଗ ମାଷ୍ଟରର ଚାବୁକରେ କ୍ଷତବିକ୍ଷତ ଅସ୍ଥିର ମନଟି ସତେ ଯେମିତି ଔଷଧୀୟ ପରଶ ପାଇଲା ଭଳି ସ୍ଥିର ଓ ଶାନ୍ତ ହୋଇଯାଏ। ଏମିତି ମନଟା ଯେତେବେଳେ ଥଳକୂଳ ନ ପାଇ ଅଣନିଶ୍ୱାସୀ ହୋଇ କ୍ଳାନ୍ତ ହୋଇପଡ଼େ, ଅବଚେତନ ମନରେ ସେଇ ଦିବ୍ୟ ପୁରୁଷ ଆସିଯାଆନ୍ତି। କିଏ ତାହେଲେ ଇଏ ଅତି ଆପଣାର ସତ୍ତା? ଗୁରୁ, ବାପା, ଭାଇ, ଭଗବାନ ନା ସ୍ୱୟଂ ଆତ୍ମା ପୁରୁଷ? କିଏ ସେ? ଏସବୁ ଚେତନ ମନରେ ପ୍ରଶ୍ନ ଉଠେ। କିନ୍ତୁ ଅବଚେତନ ମନରେ ଅତି ଆପଣାର ଲାଗେ ସତେ ଯେମିତି କାହିଁ କେତେ ଯୁଗରୁ ପରିଚିତ ଅତି ଆପଣାର ସତ୍ତା। ସର୍କସରେ କାମ କରେ ମୁଁ। ବାଘ, ଭାଲୁ, ହାତୀ, ଘୋଡ଼ା ସମସ୍ତଙ୍କ ସହିତ ମିଶିକି କାମ କରେ। ବହୁ ବର୍ଷ ହୋଇଗଲାଣି ଏ ସର୍କସରେ କାମ କରିକି। ରିଙ୍ଗ ମାଷ୍ଟର ଆମ ଗାଁର ଲୋକ ହୋଇଥିବାରୁ ଆମ ଗାଁର ଲୋକମାନେ ଆସନ୍ତି ସର୍କସ ଦେଖିବାକୁ। ଭାରି ପ୍ରଶଂସା କରନ୍ତି ମୋତେ ଓ ରିଙ୍ଗ ମାଷ୍ଟର ଉଭୟଙ୍କୁ। ଥରେ ଥରେ ଗାଁର ସୀମା ଭାଇ ଆଗରେ ଅମାନିଆ ଲୁହ ସବୁ ବାହାରି ଆସେ। ସେଦିନ ସୀମା ଭାଇ, ତାଙ୍କ ସ୍ତ୍ରୀ ଓ ପିଲାମାନେ ଗାଁ ଲୋକଙ୍କ ସହିତ ସମସ୍ତେ ଆସିଥାନ୍ତି ସର୍କସ ଦେଖିବାକୁ। ହଠାତ୍ ଦୌଡ଼ିଗଲି ପାଖକୁ। ସମସ୍ତେ ଅଟ୍ଟହାସ୍ୟ କରୁଥାନ୍ତି ମୋତେ ଦେଖିକି। ଆଖିର ଲୁହକୁ ପଛରେ ପକାଇ ହସିଦେଲି। ସମସ୍ତେ କହୁଥାନ୍ତି, ଉପହାସରେ ଏତେ ଦିନ ସର୍କସରେ କାମ କରି ମଧ୍ୟ କୁଶଳୀ ହୋଇପାରୁନୁ, ତତେ ମାଡ଼ ଖାଇବାକୁ ପଡ଼ୁଛି। ଚୁପ୍ ହୋଇଗଲି। ଭାରି ଆଶ୍ଚର୍ଯ୍ୟ ବି ଲାଗିଥିଲା ସେଦିନ। ମନେ ହୋଇଥିଲା, ସର୍କସରେ ତ ବାଘ ଭାଲୁ ପଶୁଗୁଡ଼ାକ ହିଂସ୍ର ହେବେ ନିଶ୍ଚିତ, କିନ୍ତୁ ଏ ମଣିଷ ମୁଖା ପିନ୍ଧିଥିବା ଏ ନିଷ୍ଠୁର ହିଂସ୍ର ଜନ୍ତୁ ଗୁଡ଼ାକ ଯେ ଆହୁରି ଭୟଙ୍କର ସେ ପଶୁମାନଙ୍କ ଠାରୁ। ପୁଣି ଫେରିଆସେ ମୋର ସର୍କସ କର୍ମକ୍ଷେତ୍ରକୁ। ପେଟ ପାଇଁ ତ ସବୁ ନାଟ। ଏ ଅଥୟ ମନକୁ ଚନ୍ଦନର ପରଶ ଦେବା ଭଳି ପୁଣି ଆସନ୍ତି ସେଇ ଆତ୍ମା ପୁରୁଷ ଅବଚେତନ ମନରେ ମୋର। ଜୀବନର ମୋଡ଼ ପୁଣି ସମ୍ପୂର୍ଣ୍ଣ ବଦଳେଇ ଦିଅନ୍ତି ଆଜି। ସେହି ଦିବ୍ୟ ଆତ୍ମା ପୁରୁଷ ପାଖରେ ମନ ରମଣ କରେ ନୀରବରେ, ନିର୍ଲିପ୍ତରେ, ନିରୋଳାରେ, କେବଳ ସାକ୍ଷୀ ଭାବରେ। ଏଇ ତ ଏ ଆତ୍ମା ପୁରୁଷକୁ ସହସ୍ର କୋଟି ପ୍ରଣାମ କରେ ଏ ଜୀବନ ସର୍କସରୁ ପାରି କରିଦେବା ପାଇଁ ନିରନ୍ତର ପ୍ରାର୍ଥନା କରୁଥାଏ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଜୟ ଜଗନ୍ନାଥ। ଧନ୍ୟବାଦ।